ବାଲେଶ୍ଵର ଜିଲ୍ଲା କଂଗ୍ରେସ ପକ୍ଷରୁ ଗଣତନ୍ତ୍ର ବଞ୍ଚାଅ ସମାବେଶ। ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣତନ୍ତ୍ର ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାରର ଗଣତନ୍ତ୍ର ବିରୋଧୀ କାର୍ଯ୍ୟକୁ ରାହୁଲ ଗାନ୍ଧୀ ଶାଣିତ ସ୍ୱରରେ ସବୁ ସ୍ତରରେ ପ୍ରଶ୍ନ କରୁଥିବାରୁ ତାଙ୍କର ସଦସ୍ୟତା କେନ୍ଦ୍ର ସରକାର ଚକ୍ରାନ୍ତ କରି ରଦ୍ଦ କରିଦେଇଛନ୍ତି। ଏହାର ପ୍ରତିବାଦରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ଅଧ୍ୟକ୍ଷତାରେ ସଂସଦୀୟ କ୍ଷେତ୍ରୀୟ ନେତା ନବଜୟତୀ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ସତ୍ୟ ମହାନ୍ତି, କଂଗ୍ରେସ ନେତା ସତ୍ୟଶିବ ଦାସ, ସୁଦର୍ଶନ ଦାସ, ବିଜୟ ନାୟକ, ଗୋପୀନାଥ ପାଢ଼ୀ, ଶ୍ରମିକ ନେତା ଅରୁଣ ଜେନା, ବିକାଶ ଦାସ, ଯୁବନେତା ସରୋଜ ଲେଙ୍କା, ଯୁବ କଂଗ୍ରେସର ରଞ୍ଜନ ଦାସ, ଛାତ୍ର କଂଗ୍ରେସର ଗୌତମ ସାହୁ, ରେମୁଣା ନିର୍ବାଚନ ମଣ୍ଡଳୀର ନେତା ତରୁଣ ଦାସ, ନିରଞ୍ଜନ ବେହେରା, ବିଧାନ ରାୟ, ମହିଳା କଂଗ୍ରେସର ପ୍ରଜ୍ଞା ପରମିତା ମହାନ୍ତି, ଜ୍ୟୋତ୍ସ୍ନା ସେନାପତି, କୁମୁଦିନୀ ଦାସଙ୍କ ସମେତ କଂଗ୍ରେସର ବହୁ ଯୁବ, ଛାତ୍ର, ମହିଳା କର୍ମୀମାନେ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମରେ ଧାରଣାରେ ବସୁଛନ୍ତି।
ଏ ଲଢ଼େଇ ଆଜି ସମାପ୍ତ ନୁହଁ। ଏ ଲଢ଼େଇକୁ ଆହୁରି ଶାଣିତ କରିବାକୁ ପଡ଼ିବ। ଏ ଲଢ଼େଇକୁ ନେଇକି ଗାଁ ଗହଳିକୁ ଯିବାକୁ ପଡ଼ିବ। ଏ ଲଢ଼େଇକୁ ନେଇକି ପ୍ରତ୍ୟେକଟି ବ୍ୟକ୍ତି ପାଖରେ ପହଞ୍ଚିବାକୁ ପଡ଼ିବ। ଯଦି ଏ ଦେଶର ସାର୍ବଭୌମତ୍ୱ, ଏ ଦେଶର ସ୍ୱାଧୀନତା, ବ୍ୟକ୍ତି ସ୍ୱାଧୀନତା, ସମ୍ବିଧାନକୁ ରଖିବାର ଅଛି, ତେବେ ଏ ଲଢ଼େଇକୁ ଶାଣିତ କରିବାର ଅଛି। ମୁଁ ଏତିକି କହି ଆପଣମାନଙ୍କୁ ସମସ୍ତେ, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ କଂଗ୍ରେସ।
ପ୍ରତି ବ୍ଲକ ସ୍ତରରେ, ପ୍ରତି ଦେଶରେ ଆମେ ଆନ୍ଦୋଳନ ଆରମ୍ଭ କରୁଛୁ, ଏଜିଟେସନ ଆରମ୍ଭ କରୁଛୁ। ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ସବୁ ଏଇଠି ଏକାଠି ହେଇଛୁ।
ଏ ଦେଶରେ ତାନାଶାହୀ ଶାସନ ଚାଲିଛି। ହିଟଲର ନାଜି ଶାସନ ଭଳିଆ ବର୍ତ୍ତମାନ ନରେନ୍ଦ୍ର ମୋଦି ସମସ୍ତ ଦେଶବାସୀଙ୍କୁ ଡରେଇକି, ଧମକେଇକି ଏବଂ ବିରୋଧୀ ଦଳମାନଙ୍କୁ ଡରେଇକି, ଧମକେଇକି ଶାସନ କରିବାକୁ ଚାହୁଁଛନ୍ତି। ଆଜି ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ତାଙ୍କୁ ନିଲମ୍ବନ କରାଗଲା ପାର୍ଲାମେଣ୍ଟରେ, ତାହା ହେଉଛି ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ଏକ କାଳିମାମୟ ଅଧ୍ୟାୟ। ଆଜି ଆମେ ଏକଥା ସ୍ପଷ୍ଟ ଭାବରେ ଏ ପ୍ରତିବାଦ ମାଧ୍ୟମରେ କହିବାକୁ ଚାହୁଁ ଯେ ଦେଶରେ ନରେନ୍ଦ୍ର ମୋଦି ଭାରତ ନୁହଁ। ନରେନ୍ଦ୍ର ମୋଦି ମାନେ ଯେ କେବଳ ସରକାର ତା ନୁହଁ, ଏ ଦେଶର ଗୋଟେ ବୁନିୟାଦି ଅଛି, ଯେଉଁ ବୁନିୟାଦି ହେଉଛି ସଂଗ୍ରାମର ବୁନିୟାଦି, ଯେଉଁ ବୁନିୟାଦି ହେଉଛି ତ୍ୟାଗର ବୁନିୟାଦି ଏବଂ କଂଗ୍ରେସ ଦଳର ନେତୃତ୍ୱ ଚରମ ତ୍ୟାଗ କରିଛନ୍ତି ଏ ଦେଶକୁ ସୁରକ୍ଷା ଦେବା ପାଇଁ। ଆଜି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବା ତମାମ କଂଗ୍ରେସର ବନ୍ଧୁମାନେ ଆଜି ଏକାଠି ହେଉଛନ୍ତି। ଏ ଦେଶର ଗଣତନ୍ତ୍ର, ଏ ଦେଶର ସମ୍ବିଧାନ, ଏ ଦେଶର ଯେଉଁ କଥା କହିବାର ଅଧିକାର, ତାକୁ ସାବ୍ୟସ୍ତ କରିବା ପାଇଁ, ଅକ୍ଷୁଣ୍ଣ ରଖିବା ପାଇଁ ଆମେ ଏକାଠି ହେଇଛୁ ଏବଂ ଏ ଆନ୍ଦୋଳନ ଆହୁରି ଚାଲିବ।
ବାଲେଶ୍ୱର bureau report, Utkal 24 news.